ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ଆମେ ଆଜି ଗୋଟେ ନୂଆ ରେସିପି ବନେଇବାକୁ ଯାଉଛୁ। ସେଇ ରେସିପିର ନେମ୍ ହେଉଛି କୋକୋନଟ୍ ଆଇସକ୍ରିମ୍। ଯାହା ଯାହା ସେଇଥିରେ ସାମାନ ଦରକାର, ଆମେ ସବୁ ଆଣିଛୁ ଭାରି। ଚାଲ, ଏବେ ଆମେ ଷ୍ଟାର୍ଟ କରିବା। ମୋ ନେମ୍ ହେଉଛି ସୁଇଟ୍। ସୁଇଟ୍ର ଆଇସକ୍ରିମ୍ ଆମେ ଆଜି ଚାଲ ବନେଇବା। ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବ, ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କର, ସେଇଥିରେ ଆପଣଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ଟା ଯିବ। ମୁଁ ଏଇଟା ଦେଖନ୍ତୁ, କାଲି ଆଇସକ୍ରିମଟା ବନେଇଥିଲି। କାଲି ଆଇସକ୍ରିମଟା ବନେଇଥିଲି, ମୁଁ ଖାଇକି ଦେଖିଥିଲି, ବହୁତ ବଢ଼ିଆ ଟେଷ୍ଟ ଆସିଲା। ଆଉ ଥରେ ଆଜି ଭିଡ଼ିଓ ପାଇଁ ମୁଁ ବନେଇଛି ଆଉ ନିଜେ ଖାଇବି। ବଢ଼ିଆ ଟେଷ୍ଟ ଏଇ ଆଇସକ୍ରିମର। ଆମ ଛୋଟ ପିଲାଙ୍କ ପାଇଁ ମୁଁ ଛୋଟ ଆଇସକ୍ରିମଟା ଆଜି ବନଉଛି। ଚାଲ, ଆମେ ଦେଖିବା ଏଇ ଆଇସକ୍ରିମ୍ କେମିତି ହେଉଛି। ମୁଁ ଛୋଟ ଚାହା କପରେ ବନେଇଥିଲି, ଦେଖନ୍ତୁ। Wow, so very nice, cute ଏ ଆଇସକ୍ରିମ୍। ଦେଖ, ମୁଁ କପ୍ରୁ କାଢ଼ିଛି। जैसा छोटा कप है, वैसा ये आइसक्रीम है। ଆପଣ ନିଜେ ଘରେ କରିକି ଏଇ ଆଇସକ୍ରିମ୍ ଖାଇବେ। କେମିତି ହେଇଛି ମୋତେ କମେଣ୍ଟରେ ଜଣାଇବେ ନିଶ୍ଚୟ। ହଉ, ଚାଲ ଆମେ ଏବେ ଆଇସକ୍ରିମ୍ ଷ୍ଟାର୍ଟ କରିବା, କେମିତି ହେଉଛି। ମୁଁ ତା ପାଇଁ ଦେଖ ନଡ଼ିଆ କୋରା ଆଣିଛି ଭାରି, ସେଇଥିରେ ଚିନି ପକେଇ ଗୋଳେଇ ଦେଇଛି। ଏଇଟା ନଡ଼ିଆର ପାଣି, କ୍ଷୀରଟା, ନଡ଼ିଆର କ୍ଷୀରଟା। ଆଉ ଏଇଟା ତା ଭିତରୁ ନଡ଼ିଆର ବାହାରିଥିଲା। ଏଇଟା କପଡ଼ାରେ ଚିପିକି ନଡ଼ିଆ କ୍ଷୀର ବାହାର କରାହେଇଛି। ଏଇଟା ବିଗ୍ ସ୍ପୁନରେ 5 ସ୍ପୁନ୍ ସୁଗାର ପଡ଼ିଛି।
5 ସ୍ପୁନ୍।
5 ସ୍ପୁନ୍ ଚିନି ପଡ଼ିଥିଲା। ଦେଖ ଦେଖ, ଏଇଟା ସୁଗାର ଅଛି, ମେଲ୍ଟ ହେଇନି। ଆମେ ତାକୁ ଭଲ କିନା ଗୋଳେଇ ଦେବା। ଚାଲ, ୱାନ୍ ଡିରେକ୍ସନରେ ଆମେ ଗୋଳେଇ ଦେବା। ଯଦି ଆପଣଙ୍କ ଘରେ ମିଲ୍କ ମେଡ୍ ଥିବ ଯଦି ପକାଇବେ, ଯଦି ନଥିବ ତାହେଲେ ଅମୁଲ ଆଉ କ୍ଷୀରକୁ ମିକ୍ସ କରିକିନା ପକାଇବେ। ଦେଖନ୍ତୁ, ଏଠି ମୁଁ ଗୋଳେଇ ଦେଉଛି ଭଲ କିନା। ଏଇ କ୍ଷୀର ଆଉ ଅମୁଲ ମିକ୍ସ କରିକିନା ଏଇଥିରେ ମୁଁ କରିଛି, ଦେଖନ୍ତୁ। କୋକୋନଟ୍ ଆଇସକ୍ରିମ୍ ପାଇଁ ଆମକୁ ଫୋର୍ ଆଇଟମ୍ସ ଦରକାର: coconut, milk, Amul and sugar. ଏଇଥିରେ ମୁଁ ଅମୁଲ ଆଣ୍ଡ ମିଲ୍କ ପକାଇ ଦେଇଛି। ଏଇଟା ହେଉଛି କୋକୋନଟ୍ସ, ଏଇଟା ହେଉଛି କୋକୋନଟ୍ ମିଲ୍କ ଆଣ୍ଡ ସୁଗାର। ଗୋଳେଇ ଦେଉଛି। ଏବେ ଚାମଚରେ ଆମେ ଭଲ କିନା ଗୋଳେଇ ଦେବା, ଯେମିତି ଯେତେ ଯାଏଁ ସୁଗାରଟା କୋକୋନଟ୍ ମିଲ୍କ ସହ ମିକ୍ସ ହେଇନି। କୋକୋନଟ୍ ମିଲ୍କରେ ଆମେ ଏବେ ସବୁ ମିକ୍ସ କରିବା। ଏଇଟା ମିଲ୍କ ଆଣ୍ଡ ଅମୁଲ ଆମେ ଫାଷ୍ଟ ମିକ୍ସ କରିନେବା ଭଲ କିନା। କୋକୋନଟ୍ ରସଟା ଆମେ ଏଇଥିରେ ପକାଇଦେବା, ଚାଲ।
ସବୁତକ ମିକ୍ସ କରିଦେବା, ଆଇସକ୍ରିମ୍ ପୁରା ଟେଷ୍ଟି ହେଇଯିବ।
ସବୁତକ ମିକ୍ସ। ଏଇଟା ଟଷ୍ଟରେ ଟିକେ ସୁଗର ପକେଇକିନା ରଖିଦେଇଥିବ। ସବୁତିକ ଆମେ ମିକ୍ସ କରିଦେଇଛେ। ଚାଲ, ଏ ଯେଉଁ ବାକି ରହିଲା, ତମେ ଚିନି ପକେଇ ଖାଇପାରିବ, ନହେଲେ ଘରେ ପିଠା କରିକି ଖାଇପାରିବ, ନଡ଼ିଆ କୋରା ବି କରିପାରିବ। ଦେଖ ଏଇ ଟଷ୍ଟଟା।
ଏଥିରୁ ପକା, ଆଉ ଟିକେ ଏଥିରେ ପକା। ଆଜି ମୋ ଝିଅ ନିଜେ ହାତରେ ସେ ଆଇସକ୍ରିମ୍ ବନାଉଛି। ସେତିକି ଦିଦି, ଆଉ ଟିକେ ଥିଲୁ। ସବୁ ମିକ୍ସ ହେଇଗଲା। ମିକ୍ସ ହେଲା ପରେ ଝିଅ ନିଜେ ହାତରେ ଆଇସକ୍ରିମ୍ ବନେଇବାକୁ ଯାଉଛି। ତାକୁ ଆମର ଆଇସକ୍ରିମ୍ ଷ୍ଟାଣ୍ଡ ଯେହେତୁ ଆଗରୁ ଅଛି ଯେ ଆମେ ବସେଇ ଦେଇଛୁ ଫ୍ରିଜର ଭିତରେ, ଗୋଟେ ବନେଇ ଦେଇଥିଲୁ। ଏବେ ଆମେ ଆଉ ବନେଇବାକୁ ଯାଉଛୁ। ଷ୍ଟାଣ୍ଡ ଯେହେତୁ ଆଉ ଆଭେଲେବୁଲ୍ ନାହିଁ, ଆମେ ୟୁଜ୍ ଆଣ୍ଡ ଥ୍ରୋ ଯେଉଁ ଚାହା ପିଇବା ଗ୍ଲାସ୍ରେ ଆମେ ଏଥିରେ ଢାଳି ଢାଳିକି ଆଉ କରିବୁ।
ମୁଁ ଚାମଚରେ ଢାଳିକି ତାଙ୍କୁ ଦେଖେଇବେ ଚାମଚ।
ଏଭଳିଆ କରିକି ଆମେ ଫ୍ରିଜର ଭିତରେ ଥୋଇଦେବା, କାରଣ ମିଲ୍କ ପଡ଼ିଛି ଏଥିରେ, କୋକୋନଟ୍ ମିଲ୍କ ପଡ଼ିଛି ଏଥିରେ, ଅମୁଲ ପଡ଼ିଛି, ଚିନି ପଡ଼ିଛି, ସବୁ ମିକ୍ସ ହେଇଯାଇଛି ଏଥିରେ। ଆହୁରି ଆମର ବଳିଯାଉଛି। ୟା ଭିତରେ ଆମେ ଆଇସକ୍ରିମ୍ ଷ୍ଟାଣ୍ଡ ଭିତରେ କଭର୍ ହେଇକି ରହିଯିବ, ବା ସିଲଭର ଜରି ଯେଉଁଥିରେ ଅଛି ସେଥିରେ ବି କଭର୍ ହେଇଯିବ।
ଯେହେତୁ ଆମର ଆଭେଲେବୁଲ୍ ନାହିଁ, ଆମେ ୟା ଭିତରେ କାଠି ଗୋଟେ ଗୋଟେ ଆଇସକ୍ରିମ୍ କାଠି ଆସୁଛି, ତା ଭିତରେ ପୁରେଇଦେବା ବା ଚାମଚ ଥୋଇ ଦେଇଥିଲେ ହେବ, ଆଇସକ୍ରିମ୍ କାଠି ପୁରେଇ ଦେଲେ ହେବ। ଛୋଟ ପିଲାଙ୍କୁ ଘରେ ନିଜେ ବନାନ୍ତୁ, ଛୋଟ ପିଲାଙ୍କୁ ଖାଇବାକୁ ଦିଅନ୍ତୁ। ଆସିଲେ ଖୁସିରେ ହେବେ ସେମାନେ ଖାଇଲେ। ଆଇସକ୍ରିମ୍ ନିଜେ ଘରେ ବନେଇ ଖାଆନ୍ତୁ, ଛୋଟ ପିଲାମାନଙ୍କୁ ଦିଅନ୍ତୁ। କେମିତି ଲାଗିଲା ମୋ ଭିଡ଼ିଓଟି ନିଶ୍ଚୟ ଫାଷ୍ଟ ଟୁ ଲାଷ୍ଟ ଟାଇମ୍ ଭାବୁଛି ଆପଣଙ୍କୁ ଖୁସି ଲାଗିବ, ଭଲ ଲାଗିଥିବ ଦେଖିବାକୁ ବା ଭଲ ବି ହେଇଥିବ। ଆପଣ ନିଶ୍ଚୟ ଦେଖିବେ, ସ୍କିପ୍ କରି କରି ଯିବେନି। ମୋ ଛୋଟ ପିଲାଟି ଆଜି ଆଇସକ୍ରିମ୍ ନିଜେ ବନେଇଛି। ମାମା, ମୁଁ ନିଜେ ଆଜି ଆଇସକ୍ରିମ୍ ବନେଇବି, ସେ ଯେହେତୁ ବନେଇଛି। ମୋ ଚ୍ୟାନେଲକୁ, ରୋଜାଲିନ୍ ଚ୍ୟାନେଲକୁ, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ, କମେଣ୍ଟସ୍ ଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଲେ ଆପଣ ଫାଷ୍ଟ ନୋଟିଫିକେସନ୍ ଆପଣ ପାଉଛି, ଯେହେତୁ ଆପଣ ଭିଡ଼ିଓଟି ଦେଖିପାରିବେ। ଆଗକୁ ମୁଁ ନୂଆ ନୂଆ ଭିଡ଼ିଓ ବନେଇବି, ଆପଣ ନିଶ୍ଚୟ ଦେଖିବେ। ଏଇ ଆଇସକ୍ରିମ୍ଟି ମୋ ଝିଅ ବନେଇବାରୁ କେମିତି ଛୋଟ ପିଲା ସହିତ ନିଜେ ନିଜେ ସାମଗ୍ରୀ ଦେଇନା କେମିତି ହେଇଛି, କ'ଣ ହେଇଛି, ମୋ କମେଣ୍ଟସ୍ ବକ୍ସରେ ନିଶ୍ଚୟ ଜଣେଇବେ। ରହିଲି, ଆପଣ ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ। Thank you.
Bye. ଏବେ ଚାଲ ଆମେ ଫ୍ରିଜରେ ରଖିନେବା।